ଅନ୍ତ୍ୟୋଦୟ ଯୋଜନାରେ ଗରିବ ଲୋକଙ୍କୁ ମାସକୁ 35 କିଲୋ ଲେଖାଏଁ ଚାଉଳ ଦେବାର ବ୍ୟବସ୍ଥା ଥିଲେ ବି ଭଦ୍ରକ ଜିଲ୍ଲା ଦୋସିଙ୍ଗା ପଞ୍ଚାୟତରେ ସେଥିରେ ବାଟମାରଣା କରାଯାଉଥିବା ଅଭିଯୋଗ ହୋଇଛି। ହିତାଧିକାରୀଙ୍କୁ ରାସନ କାର୍ଡ ମାଧ୍ୟମରେ କମ୍ ପରିମାଣର ଚାଉଳ ଦିଆଯାଉଥିବା ଅଭିଯୋଗ ଆସିଛି। ଯୋଗାଣ ଅଧିକାରୀ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଗରିବ ପରିବାରକୁ ଅନ୍ତ୍ୟୋଦୟ ଯୋଜନାରେ ମାସିକ 35 କିଲୋ ଲେଖାଏଁ ଚାଉଳ ଯୋଗାଇବାର ରହିଛି ବ୍ୟବସ୍ଥା। ହେଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଦୋସିଙ୍ଗା ପଞ୍ଚାୟତରେ ଏହାର ଉଲ୍ଲଂଘନ କରାଯାଇ ଚାଉଳ ବାଟମାରଣା ହେଉଥିବା ଅଭିଯୋଗ ଆସିଛି। ପଞ୍ଚାୟତର ବାଲିସାହି ସମେତ 5ଟି ଗାଁରେ କେତେକ ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ବଦଳରେ ରାସନ କାର୍ଡ ମାଧ୍ୟମରେ ମୁଣ୍ଡପିଛା 5 କିଲୋ ଲେଖାଏଁ ଚାଉଳ ଓ ଗହମ ଦିଆଯାଉଥିବା ଅଭିଯୋଗ ହୋଇଛି। ଚାଉଳ ବାଟମାରଣା ନେଇ ସ୍ଥାନୀୟ ପଞ୍ଚାୟତ ସମିତି ସଭ୍ୟ ଯୋଗାଣ ଅଧିକାରୀଙ୍କଠାରୁ ହିତାଧିକାରୀଙ୍କ ତାଲିକା ମାଗିଥିଲେ। ସେଥିରୁ କେତେକ ହିତାଧିକାରୀଙ୍କ ଚାଉଳ ଓ ଗହମ ଆଦି ହଡ଼ପ କରାଯାଉଥିବା ଜଣାପଡ଼ିଥିଲା।
ଶନିବାର ରାତିର ଆଉ ଆସିକି କହିଲେ ଯେ ତୁମ କାର୍ଡ଼ଟା ଦିଅ, ଆଉ ତୁମର 35 କିଲୋ ଚାଉଳ ହେଇଛି, ଆଉ ଏଇ ଆଇଲା ରିପୋର୍ଟ, ଆଉ ଆମେ ଆଉ କାର୍ଡ଼ଟା ନେବା। ସେ ଆମେ ଦେଇଦେଇଛୁ ତାକୁ କାର୍ଡ଼। ଆମର କାର୍ଡ଼ ହେବା କତିରୁ ଆମର 5 ପିଲା ଲେଖା ଦେଉଥାଏ।
ଆପଣଙ୍କର ଜନଶୁଣାଣି ହେଇଥିଲା, ସେଠି କଲେକ୍ଟର ଜିଲ୍ଲାପାଳ ମଧ୍ୟ ଆସିଥିଲେ। ସେଠି ମଧ୍ୟ ଆମେ ଗୋଟେ ଦୁଇଟା କମ୍ପ୍ଲେନ୍ ଦେଇଥିଲୁ ଯେ ଅନ୍ତ୍ୟୋଦୟ କାର୍ଡ଼ ହେଇଛି, ତାଙ୍କୁ 3 କେଜି ଲେଖା ଚାଉଳ ଦିଆହେଉଛି। ସେ କମ୍ପ୍ଲେନ୍ ଦେଲା ପରେ ଜିଲ୍ଲାପାଳ ମହୋଦୟ କିଛି ଏପର୍ଯ୍ୟନ୍ତ ତା'ର ସମାଧାନ କଲେ ନାହିଁ। ପ୍ରତିବାଦ କରୁଛି ଯେ ସେଲ୍ ରେଜିଷ୍ଟର ଆମକୁ ଦିଆଯାଉ, କେତେ ଜଣଙ୍କର ଅନ୍ତ୍ୟୋଦୟ ହେଇଛି, କେତେ ଜଣଙ୍କର PHH ହେଇଛି, ଚାଉଳ ଇସ୍ୟୁ ହେଉଛି, ଆମକୁ ସେଗୁଡ଼ା ଲିଷ୍ଟ ଦିଆଯାଉ।
ଏନେଇ ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଚାଉଳ ହଡ଼ପ ସମ୍ପର୍କରେ ଲିଖିତ ଅଭିଯୋଗ ହୋଇନାହିଁ।
ଅନ୍ତ୍ୟୋଦୟ କାର୍ଡ଼ ଆକ୍ଚୁଆଲି ତାଙ୍କର monthly quota 35 kg of rice per family. ଏ ବିଷୟରେ ତ ମୋ ପାଖରେ କୌଣସି ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ମୁଁ ଇନକ୍ୱାରି କରିବି ଏବଂ ଆକ୍ସନ୍ ନିଆଯିବ ତା ଏଗେନଷ୍ଟରେ। ନାଇଁ, ସମିତି ସଭ୍ୟ ମୋତେ ମାଗିଥିଲେ, ଗୋଟେ ଲିଷ୍ଟ ମାଗିଥିଲେ, ମୁଁ ତାଙ୍କୁ ଲିଷ୍ଟ ଦେଇଥିଲି ତାଙ୍କୁ। ତେଣୁ ସିଏ ମୋତେ କ'ଣ ଜଣେଇନାହାନ୍ତି ଯେ ଏମିତି ହେଇଛି ବୋଲି। ଲିଷ୍ଟ ନେଲା ପରେ ମୁଁ ଆପଣଙ୍କ ଠାରୁ ଶୁଣିଛି କଥା।
ଏନେଇ ଆମେ ରିଟେଲର ଦାୟିତ୍ୱରେ ଥିବା ଜୟ ଜଗନ୍ନାଥ SSC ଗ୍ରୁପର ନୀଳିମା ନାୟକଙ୍କ ସହିତ ଯୋଗାଯୋଗ କରିଥିଲୁ। ହେଲେ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ଲୋକଙ୍କ ଅଭିଯୋଗକୁ ସମାଧାନ କରାଯିବ ବୋଲି ପ୍ରକାଶ କରିଛନ୍ତି। ଚାନ୍ଦବାଲିରୁ ବାସୁଦେବ ଦାସ, ଓଟିଭି।